ହ୍ୟାଲୋ, ହାଇ, ନମସ୍କାର। Welcome back to my channel Diamond Bipin Technical ଇନଫର୍ମେସନକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଜାଣିପାରୁଥିବେ, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କେମିତି ଖୋଲିବା, ଅତି ସହଜରେ କେମିତି ଖୋଲିବା। ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ନୂଆ କରି ଜଣେ ଯଦି ଆସୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ପ୍ରାଇମେରୀ ଲେଭେଲରୁ ତାକୁ କ'ଣ କରିବାକୁ ପଡ଼ିବ। ତ ଏଥିପାଇଁ କୌଣସି ଆପଣଙ୍କୁ ମନି ଦରକାର ନାହିଁ, କୌଣସି କ୍ୱାଲିଫିକେସନ୍ ଦରକାର ନାହିଁ। ଜଷ୍ଟ ଆପଣଙ୍କ ପାଖରେ ଗୋଟେ ଜିମେଲ୍ ଆକାଉଣ୍ଟ ଥିବା ଦରକାର, ମୋବାଇଲ ଫୋନ୍ ଥିବା ଦରକାର ଏବଂ ଗୋଟେ ମୋବାଇଲ ନମ୍ବର ଥିବା ଦରକାର। ତ ଆସନ୍ତୁ ଏବେ ଦେଖିବା କେମିତି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ତା ସବୁ ସେଟିଂ, ଇମ୍ପୋର୍ଟାଣ୍ଟ ସେଟିଂ ସବୁ କ'ଣ ରହିଛି ଏବଂ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ଥମ୍ବନେଲ୍ କେମିତି ଲଗାଯାଏ ଏବଂ ଲୋଗୋ କେମିତି ଲଗାଯାଏ, ଚ୍ୟାନେଲ୍ ସେଟିଂ କେମିତି କରାଯାଏ, ଟୋଟାଲ୍ ଏ ଭିଡ଼ିଓରେ ଦେଖିବା। ସୋ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ବି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ତ ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଶିଖେଇବି ଆପଣଙ୍କୁ ମୁଁ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଖୋଲିବା। ସାଇଡ଼୍ରେ ଯେଉଁ ମୋବାଇଲ ସ୍କ୍ରିନ୍ ଆସୁଛି, ସ୍କ୍ରିନ୍ ରେକର୍ଡ଼କୁ ଆପଣ ଦେଖନ୍ତୁ। ସମସ୍ତଙ୍କ ପାଖରେ ଦେଖିବେ ମୋବାଇଲ ଆପ୍ଲିକେସନ୍ ଥିବ ୟୁଟ୍ୟୁବ୍। ଆପଣ ସେ ୟୁଟ୍ୟୁବ୍ ଚ୍ୟାନେଲକୁ କ୍ଲିକ୍ କରନ୍ତୁ, ୟୁଟ୍ୟୁବ୍ ଉପରେ କ୍ଲିକ୍ କରନ୍ତୁ। ୟୁଟ୍ୟୁବ୍ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଯେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଭାରି। ଏଇ ଯେଉଁ କର୍ଣ୍ଣରରେ ଦେଖନ୍ତୁ, ଉପର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣ ଦେଖନ୍ତୁ, ଗୋଟେ ଲୋଗୋ ଚିହ୍ନ ଦେଖାଯାଉଛି, ମୋର ପିକ୍ଚର ଦେଖାଯାଉଛି, ଗୋଟେ ପ୍ରୋଫାଇଲ୍ ପିକ୍ଚର ଦେଖାଯାଉଛି କିମ୍ବା ଗୋଟେ ଲେଟରରେ ଗୋଟେ ପିକ୍ଚର ଦେଖାଯିବ। ସେ କର୍ଣ୍ଣର ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଭାରି ଆପଣଙ୍କୁ। ଦେଖନ୍ତୁ, ଗୋଟେ ଲେଖା ହେଇଛି ଆଡ୍ ଆକାଉଣ୍ଟ ଅଛି, ସେ ଆଡ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଆପଣ କ'ଣ କରିବେ, ଯେଉଁ କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି, ସେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ପରେ ଦେଖନ୍ତୁ, ଏଠି ଲେଖା ହେଉଛି ମାଇ ସେଲ୍ଫ, ଫର୍ ମାଇ ସେଲ୍ଫ ଉପରେ କ୍ଲିକ୍ କରନ୍ତୁ। ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ପାଇଁ ଶୋ କରିବ। ଏବେ ଆପଣ ଆପଣଙ୍କର ନାମ ଦିଅନ୍ତୁ। ଦେଖନ୍ତୁ, ନେକ୍ସଟ ବଟନ୍ ଅଛି, ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିବାକୁ ଦେବାକୁ ପଡ଼ିବ। ତେଣୁ ଆପଣଙ୍କର ଭ୍ୟାଲିଡ୍ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ତାପରେ ଆପଣ ଜେଣ୍ଡର ଦେବେ, ମେଲ୍ ଅର୍ ଫିମେଲ୍, ଆପଣ ଯାହା ଆପଣଙ୍କର ଜେଣ୍ଡର ଦେବେ। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କର ଜିମେଲ୍ ଆକାଉଣ୍ଟ ନାଁ ଦେବେ। ଆପଣ କେଉଁ ନାଁରେ ଜିମେଲ୍ ରଖିବାକୁ ଚାହୁଁଛନ୍ତି, ଯେମିତି ଆପଣଙ୍କ ନାଁ ଅନୁସାରେ ମୁଁ ଦେବି ମନେକର। ଦେଖନ୍ତୁ, ମୁଁ ଯେମିତି ଦେଲି ସାହୁ ଫ୍ୟାମିଲି ମୁଁ ଦେଲି। ତାପରେ ଆପଣ ଦେଖିବେ, ନେକ୍ସଟ କରିବେ ଆପଣ। ନେକ୍ସଟ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଗୋଟେ ଆଭେଲେବୁଲ୍ ଯାହା ଅଛି, ଆପଣ ଯେଉଁ ନାଁଟା ଦେବେ ହୁଏତ ସେଇଟା ହେଇନପାରେ। ଆପଣ ଆଭେଲେବୁଲ୍ ଯେଉଁଟା ଦେଖନ୍ତୁ, ସାହୁ ଫ୍ୟାମିଲି 3367, କିମ୍ବା ଆପଣ ସେଠି ନମ୍ବର ବି ଦେଇପାରିବେ। ମେ ବି ଏମିତି ନେଇପାରେ। ଦେଖନ୍ତୁ, ନେକ୍ସଟ କରିବା ଆଉ ଥରେ। ହଁ, ନେଇଗଲା ସାହୁ ବିପିନ। ମୁଁ ମୋର ଇମେଲ୍ ଆଇଡି ଦେଇଦେଲି। ଏବେ ପାସୱାର୍ଡ଼ କ୍ରିଏଟ୍ କରିବା। ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ଆପଣ ନେକ୍ସଟ ବଟନରେ ପୁଣି କ୍ଲିକ୍ କରିବେ। ତାପରେ ଆପଣ ଦେଖନ୍ତୁ, ତଳେ ଯେଉଁ ଦେଖୁଛନ୍ତି ଲେଖା ହେଇଛି ୟେସ୍ I N, ସେଠି ଆପଣ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଜିମେଲ୍ ଖୋଲିଗଲା। ଏବେ ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ପୁଣି ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ଯିବେ, ଲେଖା ହେଇଛି ଦେଖନ୍ତୁ I agri. ସେଇ I agri ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ବର୍ତ୍ତମାନ ୟୁଟ୍ୟୁବ୍ ପେଜ୍ ଅଟୋମେଟିକ୍ ଓପନ୍ ହେଇଯିବ। ସେଇ କର୍ଣ୍ଣରଟା ଏବେ ଦେଖନ୍ତୁ, ମୋର ଯେଉଁ ଫଟୋ ଦେଖାଯାଉଥିଲା, ଯେଉଁଟା ଚ୍ୟାନେଲ୍ ଲଗ୍ଇନ୍ ଥିଲା, ଏବେ ଚେଞ୍ଜ ହେଇଗଲା। କେଉଁଟା ଚେଞ୍ଜ ହେଲା? ଏବେ ନୂଆ ଯେଉଁ ଜିମେଲ୍ ଆକାଉଣ୍ଟ ମୁଁ ଖୋଲିଲି, ସେଠିକି ଚେଞ୍ଜ ହେଇଗଲା। ଏବେ ଦେଖନ୍ତୁ, ବି ଲେଖା ହେଇଛି କର୍ଣ୍ଣରଟା ଦେଖନ୍ତୁ, ସେ ବି ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଏବେ ବର୍ତ୍ତମାନ ଚ୍ୟାନେଲଟାକୁ କେମିତି ଖୋଲିବା, ଏବେ ଆମେ ଦେଖିବା। ତା ଏବେ ଦେଖନ୍ତୁ, ଯେଉଁ ଲେଖା ହେଇଛି your channel, ସେ your channel ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ ଭାରି। ଆପଣଙ୍କର ପିକ୍ଚର ଦେବାକୁ ପଡ଼ିବ, ଆପଣଙ୍କର ନେମ୍ ଦେବାକୁ ପଡ଼ିବ ଏବଂ ହ୍ୟାଣ୍ଡେଲ୍ ଦେବାକୁ ପଡ଼ିବ। ଆପଣ ଯେଉଁ ପିକ୍ଚର ଅଛି, ସେ ପିକ୍ଚର ଯେଉଁ ଫଟୋ ଅଛି ଆଇକନ୍, ସେ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ପିକ୍ଚର ରଖିପାରିବେ, ମାନେ ଲୋଗୋ ହିସାବରେ ଆପଣଙ୍କର ଫଟୋ ରଖିପାରିବେ, କିନ୍ତୁ ଯଦି ଲୋଗୋ ବନେଇଛନ୍ତି ତାହେଲେ ଲୋଗୋ ବି ରଖିପାରିବେ। ମୁଁ ଗୋଟେ ମୋର ଫଟୋ ଦେଇଦେଉଛି ଏଠି। ଧରିନିଅନ୍ତୁ, ମୁଁ ଏଠି ମୋର ଗୋଟେ ଫଟୋ ଦେଇଦେଉଛି। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର। ସେ ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ଫଟୋ ବର୍ତ୍ତମାନ ଆସିଗଲା ମୋର। ଏବେ ଦେଖନ୍ତୁ, ଯେଉଁ ଅଛି ନେମ୍, ନେମ୍ ଉପରେ କ୍ଲିକ୍ କରିବା, ଯେଉଁ ପେନସିଲ୍ ବଟନ୍ ଅଛି। ଆପଣ ଦେଖନ୍ତୁ, ଏଠି ଯଦି ଚ୍ୟାନେଲ୍ ନାଁ ଯାହା ଦେବାକୁ ଚାହୁଁଛନ୍ତି, ଆପଣ ଏଠି ଦେଇଦେବେ। ମୁଁ ଯେମିତି ଦେବାକୁ ଚାହୁଁଛି ମୋର ସାହୁ ଫ୍ୟାମିଲି ବ୍ଲଗ୍। ସାହୁ ଫ୍ୟାମିଲି ବ୍ଲଗ୍ସ ମୁଁ ଦେଲି। ତାପରେ ଆପଣ କ'ଣ କରିବେ ନା, ଉପରେ ଯେଉଁ ସେଭ୍ ବଟନ୍ ଅଛି, ସେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଚ୍ୟାନେଲ୍ ନାଁ ଦେଇଦେଲି, ଚ୍ୟାନେଲ୍ ନାଁ କ୍ରିଏଟ୍ ହେଇଗଲା ସାହୁ ଫ୍ୟାମିଲି ବ୍ଲଗ୍ସ, ସାହୁ ଫ୍ୟାମିଲି ବ୍ଲଗ୍ସ। ଦେନ୍ ଆପଣ ଯେଉଁ ହ୍ୟାଣ୍ଡେଲ୍ ଅଛି ଦେଖନ୍ତୁ, ସେ ହ୍ୟାଣ୍ଡେଲ୍ ଉପରେ କ୍ଲିକ୍ କରନ୍ତୁ। ହ୍ୟାଣ୍ଡେଲ୍ ଉପରେ ଯେଉଁ ପେନସିଲ୍ ଚିହ୍ନ ଅଛି, ସେ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ କ'ଣ ଦେବେ ଦେଖନ୍ତୁ, ଯେଉଁ ହ୍ୟାଣ୍ଡେଲ୍ ଦେବେ, କ'ଣ ହ୍ୟାଣ୍ଡେଲ୍ ଦେବେ, ଯେଉଁ ହ୍ୟାଣ୍ଡେଲ୍ ନାଁ ଦେବେ, ଯାହାକୁ ଆପଣ ମେସେଜ୍ କରିବେ ବା କମେଣ୍ଟ ବକ୍ସରେ ଆପଣଙ୍କ ସେଇ ନାଁ ଅନୁସାରେ ସେ ଯିବ। ଯେମିତିକି ମୁଁ ଦେଇଦେଉଛି ସାହୁ ଫ୍ୟାମିଲି 1। ମୁଁ ସେଭ୍ କରୁଛି ଏବେ। ନେଇଗଲା, ସାହୁ ଫ୍ୟାମିଲି ବ୍ଲଗ୍ସ 1ରେ ନେଇଗଲା। ଦେଖନ୍ତୁ, ଏବେ ବର୍ତ୍ତମାନ ମୋର ପିକ୍ଚର ଦେଇଦେଲି, ତାପରେ ନେମ୍ ଦେଇଦେଲି, ଚ୍ୟାନେଲ୍ ନାଁ ଦେଇଦେଲି, ତାପରେ ଦେଖନ୍ତୁ ହ୍ୟାଣ୍ଡେଲ୍ ବି ଦେଇଦେଲି। ଏବେ ବର୍ତ୍ତମାନ ଦେଖିବା, କ୍ରିଏଟ୍ ଚ୍ୟାନେଲ୍ ଯେଉଁ ଲେଖା ହେଇଛି, ସେ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଏବେ ବର୍ତ୍ତମାନ ଚ୍ୟାନେଲ୍ କ୍ରିଏଟେଡ୍ ହେଇଗଲା। ଏବେ ଆସନ୍ତୁ ଦେଖିବା, ଚ୍ୟାନେଲ୍ କ୍ରିଏଟ୍ ହେଇସାରିଲା। ଏବେ ବର୍ତ୍ତମାନ ସେଟିଂ ସବୁ କରିବା। ସମସ୍ତ ମୋବାଇଲ ଥିବ ଗୁଗୁଲ କ୍ରୋମ୍ ଆପ୍ଲିକେସନ୍ ଥିବ, ସେ କ୍ରୋମ୍ ଉପରେ କ୍ଲିକ୍ କରନ୍ତୁ। କ୍ରୋମ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି search or type web address ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ, ସର୍ଚ୍ଚ ବାର୍ରେ ଆପଣ ଲେଖନ୍ତୁ ଷ୍ଟୁଡ଼ିଓ, ସବୁ ସ୍ମଲ୍ ଲେଟର୍ ଲେଖିବେ, STUDIO studio.YouTube, YouTube ଯେମିତି ସ୍ପେଲିଂ ଲେଖୁଛି ସେମିତି ଏକ୍ଜାକ୍ଟ ଲେଖିବେ, ନଚେତ ଅଲଗା ପେଜ୍ ଓପନ୍ ହୋଇଯିବ, ଆପଣ ଜାଣିପାରିବେନି, କନଫ୍ୟୁଜ୍ ହେଇଯିବେ। .com, studio.youtube.com କରିକି ତାକୁ ଡାଇରେକ୍ଟ ସର୍ଚ୍ଚ କରିବେ। ଦେଖନ୍ତୁ, ଆପଣ ଯେତେବେଳେ studio.youtube.com type କରିବେ, ସର୍ଚ୍ଚ କରିବେ, ଏମିତି ଗୋଟେ ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ଆପଣ ଏଠି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରିସାରିଲା ପରେ ଆପଣଙ୍କ ଦେଖନ୍ତୁ, ଯେଉଁ ନୂଆ ଚ୍ୟାନେଲ୍ ଖୋଲିଥିବେ, ଯେଉଁ ପିକ୍ଚର ଦେଇଥିବେ, ଦେଖନ୍ତୁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ସେଇ ପିକ୍ଚରଟା ଆପଣଙ୍କର ଆସିଲା। ତାମାନେ ଆପଣଙ୍କର ଲଗ୍ଇନ୍ ହେଇସାରିଲା, ହେଇଗଲା, ପରଫେକ୍ଟଲି ହୋଇଗଲା। ତ ଏବେ ଆମେ ଦେଖିବା କ'ଣ କରିବା, ତାକୁ ଟିକେ ଜୁମ୍ କରିଦେବା। ଜୁମ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଯେଉଁ ଅଛି, ଲେଫ୍ଟ ସାଇଡ଼୍ ପୁରା ପିକ୍ଚରଟାକୁ ଆପଣ କ'ଣ କରିବେ, ଡିସପ୍ଲେଟାକୁ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ, ପୁରା ତଳକୁ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ତଳେ ପୁରା ଲେଫ୍ଟ ସାଇଡ଼୍ ତଳେ ଗୋଟେ ମେସେଜ୍ ଚିହ୍ନ ଅଛି, ତା ଉପରେ ଗୋଟେ ସେଟିଂ ଚିହ୍ନ ଅଛି। ସେ ସେଟିଂ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତ ଫାଷ୍ଟ ଜେନେରାଲ ଉପରେ ଅଛି, ଆପଣ ଯେଉଁ ଲେଖା ହେଇଛି ଡିଫଲ୍ଟ ୟୁନିଟ୍ US dollar ଅଛି, ଏଇଟା କିଛି ଚେଞ୍ଜ କରିବାକୁ ପଡ଼ିବ ନାହିଁ, ଇଏ ପରଫେକ୍ଟ ଅଛି। ତାପରେ ସେକେଣ୍ଡରେ ଯେଉଁ ଅପସନ୍ ଅଛି ଚ୍ୟାନେଲ୍, ସେ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଫିଚର ଏଲିଜିବଲ୍ ଉପରେ କ୍ଲିକ୍ କରନ୍ତୁ। ଫିଚର ଏଲିଜିବଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାନ୍ସ ଟପିକ୍, ବୁଝିପାରିଲେ ତ? ତିନିଟା ଅପସନ୍ ଆସୁଛି ଦେଖନ୍ତୁ, ତିନିଟା ପଏଣ୍ଟ ଅଛି, ଗୋଟେ ଷ୍ଟାଣ୍ଡାର୍ଡ଼ ଫିଚର, ତାପରେ ଇଣ୍ଟରମିଡ଼ିଏଟ୍ ଫିଚର, ଆଡ଼ଭାନ୍ସ ଫିଚର ଅଛି। ତ ତିନିଟାକୁ ଆପଣଙ୍କୁ ଏନାବୁଲ୍ କରିବାକୁ ପଡ଼ିବ। ତ ଗୋଟିଏ ଏନାବୁଲ୍ ଅଲରେଡ଼ି ହେଇଯାଇଛି, ଷ୍ଟାଣ୍ଡାର୍ଡ଼ ଫିଚରଟା ଏନାବୁଲ୍ ହେଇଯାଇଛି। ଏବେ ଆମେ ସେକେଣ୍ଡଟା ଇଣ୍ଟରମିଡ଼ିଏଟ୍ ଫିଚର୍ସଟାକୁ ଏନାବୁଲ୍ କରିବା। ତ ଯେଉଁ ଏଲିଜିବୁଲ୍ ଲେଖା ହେଇଛି, ସେ ତା ପାଖରେ ଗୋଟେ ତୀର ଚିହ୍ନ ଅଛି ଦେଖନ୍ତୁ, ସେଠି କ୍ଲିକ୍ କରନ୍ତୁ। ତାକୁ ଟିକେ ଉପରକୁ ଟେକି ଦିଅନ୍ତୁ ବା ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ଲେଖା ହେଇଛି ଭେରିଫାଏ ଫୋନ୍ ନମ୍ବର। ଆପଣ ଏଠି ଫୋନ୍ ନମ୍ବର ଦେଇକି ଭେରିଫାଏ କରିବେ। ତେଣୁ ଆପଣ ଭେରିଫାଏ ଫୋନ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଫୋନ୍ ନମ୍ବର କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଭେରିଫାଏ ପେଜ୍କୁ ଆପଣଙ୍କୁ ନେଇଯିବ। ଦେଖନ୍ତୁ, ଆପଣ କ୍ରୋମ୍ରେ ଓପନ୍ କରିବେ, ଗୁଗୁଲ୍ କ୍ରୋମ୍ ଅପସନ୍ ଆସିବ, ଆପଣ ଗୁଗୁଲ୍ କ୍ରୋମ୍ରେ ତାକୁ ଓପନ୍ କରିବେ। ଦେଖନ୍ତୁ, ଏଠି ଆପଣ ଭେରିଫାଏ ମୋବାଇଲ ନମ୍ବର ଦେଇକି ଭେରିଫାଏ କରିବେ। ଦେଖନ୍ତୁ, ଲେଖା ହେଇଛି "How should we deliver the verification code to you?" ମାନେ ଆପଣଙ୍କୁ ସେ ଯେଉଁ ଭେରିଫିକେସନ୍ କୋଡ଼୍ ପଠାଇବ, କେମିତି ପଠାଇବ, ମେସେଜ୍ କରିକି ପଠାଇବ ନା କଲ୍ କରିକି ସେ ପଠାଇବ ବୋଲି କହୁଛି। ତ ଆମେ କରିଦେବା "Text me the verification code"। ଆପଣ ଯେମିତି ଚାହେଁ, ମୁଁ ବର୍ତ୍ତମାନ ମେସେଜ୍ କରିବାକୁ ଚାହୁଁଛି ବା ମେସେଜ୍ ଦ୍ୱାରା ମୁଁ ଚାହୁଁଛି। India, select your country, India ଅଛି। ତା ତଳେ ମୋବାଇଲ ନମ୍ବର ଦେଲି ମୁଁ। ଗୋଟେ ନୂଆ ନମ୍ବର ଦେଲି। ନୂଆ ନମ୍ବର ଦେଇସାରିଲା ପରେ ଏବେ ଦେଖନ୍ତୁ, 6 ଡିଜିଟ୍ ଗୋଟେ ଭେରିଫିକେସନ୍ କୋଡ଼୍ ମୋବାଇଲକି ଆସିବ। ସେଟା ଆସିଲା ପରେ ଆପଣ ସେଠି ଏଣ୍ଟର କରିବେ। ଯେଉଁ ଭେରିଫିକେସନ୍ କୋଡ଼୍ଟା ଆସିବ, ତ ଆପଣ ଏଠି ଏଣ୍ଟ୍ରି କଲା ପରେ ତାକୁ ସବମିଟ୍ କରିବେ। ଦେଖନ୍ତୁ, ଅଲରେଡ଼ି ହେଇଗଲା, ଫୋନ୍ ନମ୍ବର ଭେରିଫାଏଡ଼୍ ହେଇଗଲା। ଆମେ ସେଇ ପେଜ୍କୁ ପୁଣି ବ୍ୟାକ୍ କରିକି ପଳାଇବା।
ଦେଖନ୍ତୁ, ଏଠି ଆପଣଙ୍କର ବ୍ୟାକ୍ କରିକି ଆସିଲା ପରେ ଆପଣଙ୍କର ଦେଖନ୍ତୁ ଦୁଇଟା ଅପସନ୍, ସେକେଣ୍ଡ ଅପସନ୍ଟା ବି ଆପଣଙ୍କର ଏନାବୁଲ୍ ହେଇଗଲା। ଏବେ ଯିବା ଥାର୍ଡ଼ ଅପସନ୍କୁ ଯିବା। ଥାର୍ଡ଼ ଅପସନ୍ ଦେଖନ୍ତୁ, ଆଡ଼ଭାନ୍ସ ଫିଚର୍ସ ଅଛି, ତାକୁ ମଧ୍ୟ ଏନାବୁଲ୍ କରିବା। କେମିତି ଏନାବୁଲ୍ କରିବା? ତାକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ତଳେ ଯେଉଁ ଲେଖା ହେଇଛି ଆକ୍ସେସ୍ ଫିଚର୍ସ ଅଛି, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସୁଛି ୟୁଜ୍ ଭିଡ଼ିଓ ଭେରିଫିକେସନ୍ ଆସିବ ନା, ୟୁଜ୍ ଭିଡ଼ିଓ ଭେରିଫିକେସନ୍ କରିଦେବେ। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ସେ କହୁଛି ଗେଟ୍, ତାପରେ ସେ କହୁଛି ଗେଟ୍ ଏ ଜିମେଲ୍। ଆପଣ ମେଲ୍ ଆଇଡ଼ିକି ଯିବେ। ଆପଣ ମେଲ୍ ଆଇଡ଼ି ଯିବା ପାଇଁ କ'ଣ କରିବେ ନା, ଆପଣଙ୍କ ମୋବାଇଲ ଫୋନ୍ରେ ଥିବ ଏମିତି ଗୋଟେ ଜିମେଲ୍ ଆପ୍ଲିକେସନ୍ ଥିବ, ସେ ଜିମେଲ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଭେରିଫିକେସନ୍ ପାଇଁ ଯେଉଁ ଗୁଗୁଲ୍ ଟୁ ଯେଉଁ ମେସେଜ୍ ଏବେ ଆସିଛି, ଦେଖନ୍ତୁ, ଭେରିଫିକେସନ୍ ପାଇଁ ଗୋଟେ ମେସେଜ୍ ଆସିଥିବ ଆପଣଙ୍କୁ ବା ଭିଡ଼ିଓ କନଫରେନ୍ସ କରିବା ପାଇଁ ଆସିଥିବ। ଷ୍ଟାର୍ଟ ଭେରିଫିକେସନ୍ କରିବେ। ଷ୍ଟାର୍ଟ ଭେରିଫିକେସନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏବେ କ'ଣ କରିବେ ନା କ୍ରୋମ୍କୁ ଯିବେ। କ୍ରୋମ୍ ଗଲା ପରେ ଆପଣଙ୍କ ଏଠି କ'ଣ କରିବେ, ସେ ଦେଖନ୍ତୁ ମୋବାଇଲ କେମିତି ଧରିଛି, ଏମିତି ମୋବାଇଲ ଖାଲି ଜଷ୍ଟ ଦେଖିକି ଆପଣଙ୍କ ଫେସ୍ଟା ଦେଖେଇବାର ଅଛି। ତ ଏଠି ଆପଣ ତଳେ ଯେଉଁ ଆଲାଉ ଅଛି, ଆଲାଉ ବଟନ୍କୁ କ୍ଲିକ୍ କଲେ, କ୍ଲିକ୍ କରିକି I ଏଗ୍ରିକି ଯିବେ। ତାପରେ ଦେଖିବେ ଏମିତି ଗୋଟେ ଆସିବ ଅପସନ୍। ଆପଣ ଏଠି ନିଜର ଫେସ୍ ରଖିକି, ନିଜ ଫେସ୍ ରଖି ଦେଖନ୍ତୁ ମୁଁ କେମିତି ରଖିଛି, ପୁରା ସିଧା ସେମିତି ଆପଣ ରଖିବେ। ଫେସ୍ ରଖିକି ଆପଣ ଟିକେ ବୁଲେଇବେ ତାକୁ, ତା ଅଟୋମେଟିକ୍ ସେ ନେବ ଦେଖିବେ। ଦେଖନ୍ତୁ, ଅଲରେଡ଼ି ମୋର ହେଇଗଲା, ଅପଲୋଡ଼ିଂ ହେଉଛି, ଭିଡ଼ିଓ ଅପଲୋଡ଼ ହେଉଛି, ମାନେ ମୋ ଫେସ୍ ଭିଡ଼ିଓଟା ଅପଲୋଡ଼ ହେଉଛି, ଭେରିଫିକେସନ୍ ହେଉଥିଲା। ତ ଏବେ I think ମୋର ଭେରିଫିକେସନ୍ ହୋଇଗଲା ବୋଧେ। "Thanks for submitting your video verification." Already video verification ହୋଇଗଲା। ଏବେ ପୁଣି ତାକୁ ମୁଁ ବ୍ୟାକ୍ କରିବି। ଦେଖନ୍ତୁ, ଏଠି ମୋର ପେଣ୍ଡିଂ ରହିଲା, ଆଡ଼ଭାନ୍ସ ଫିଚରଟା ପେଣ୍ଡିଂ ମୋର ରହିଲା। ଆପଣ ଯେଉଁ ଅପସନ୍ ଆସୁଥିବେ ଦେଖୁଥିବେ, ବର୍ତ୍ତମାନ ପେଣ୍ଡିଂ ଅଛି, ସେଇଟା କିଛି ସମୟ ମଧ୍ୟରେ ସେ ତାର ଏନାବୁଲ୍ ହେଇଯିବ। ଠିକ୍ ଅଛି। ଆପଣ ନୋ ଉପରେ କ୍ଲିକ୍ କରିବେ। ଯଦି ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ମେସେଜ୍ କରିପାରିବେ ନାହିଁ ବା ଆପଣଙ୍କୁ କେହି କମେଣ୍ଟ କରିପାରିବେ ନାହିଁ, ଆପଣଙ୍କ ଭିଡ଼ିଓରେ କେହି କମେଣ୍ଟ କରିପାରିବେନି। ତେଣୁ ଆପଣ ବେଟର୍ ହେବ ନୋ ଅପସନ୍ରେ କ୍ଲିକ୍ କରିବେ। ନୋରେ କରିଦେଇକି, ନୋ କରିସାରିଲା ପରେ ଆପଣ ବେସିକ୍ ଇନଫର୍ମେସନ୍କୁ ଯିବେ। ବେସିକ୍ ଇନଫର୍ମେସନ୍ ଗଲା ପରେ ଏଠି ପୁଣି ଆସିଲା ଗୋଟେ ଇମ୍ପୋର୍ଟାନ୍ସ ଆପଣଙ୍କ ପାଇଁ। ଦେଖନ୍ତୁ, ଏଠି କ'ଣ ଅପସନ୍ ଦେଖାଉଛି ଆପଣଙ୍କର ନା, ଆପଣଙ୍କର ଏଠି ଦେଖାଉଛି ସିଲେକ୍ଟ ରେସିଡେନ୍ସ, ଆପଣ କେଉଁ ରେସିଡେନ୍ସରୁ କରୁଛନ୍ତି, କେଉଁ କେଉଁ କଣ୍ଟ୍ରିରୁ, ଆପଣ ନିଜ କଣ୍ଟ୍ରିରେ ଲେଖିବେ। ଯେମିତି ଆମର ହେଇଗଲା ଇଣ୍ଡିଆ ହେଇଗଲା, ଆମେ ଇଣ୍ଡିଆ କରିବା। ତାପରେ ଦେଖନ୍ତୁ, ଏଠି ଦେଇଛି କିୱାର୍ଡ଼। ଆପଣ ଯେଉଁ ଭିଡ଼ିଓଟା, ଆପଣ ଯେଉଁ ଚ୍ୟାନେଲ୍ କଲେ, କ୍ୟାଟେଗୋରୀ ଯେଉଁ ଚୁଜ୍ କଲେ, ସେଇ ରିଲେଟେଡ଼ ଆପଣ ଏଠି କିୱାର୍ଡ଼ ଦେବେ। କ'ଣ ଆପଣ ଏଠି ଦେଖନ୍ତୁ, ଆପଣ ଏଠି କ'ଣ କିୱାର୍ଡ଼, ମୁଁ ଯେମିତି ଏଠି ବର୍ତ୍ତମାନ କଲି ବ୍ଲଗ୍ ଚ୍ୟାନେଲ୍ କଲି ଏଇଟା, ମନେକର ମୁଁ ଏଇଟା ବ୍ଲଗ୍ କରିବାକୁ ଚାହୁଁଛି। ତ ଆମେ ଫାଷ୍ଟ କ'ଣ କରିବା, ଯେଉଁ ଚ୍ୟାନେଲ୍ ଆପଣ ଖୋଲିବେ ତା ରିଲେଟେଡ଼ କିୱାର୍ଡ଼ ଦେବେ, ଯେମିତି ଏ କିୱାର୍ଡ଼ଟା ମାରିଲେ, ସର୍ଚ୍ଚ କଲେ ସମସ୍ତେ ଆପଣଙ୍କ ଚ୍ୟାନେଲଟା ଯେମିତି ଉପରେ ଆସିବ। ତ ଯେମିତି ମୁଁ ବ୍ଲଗ୍ ଦେଇଛି, ବ୍ଲଗ୍ ଦେଲା ପରେ ଏଠି କ'ଣ ହେବ, ମୁଁ ଏଠି ଲେଖିବି ବ୍ଲଗ୍, ଓଡ଼ିଆ ବ୍ଲଗ୍, କମା ଦେବେ, ତାପରେ ସରି କମା ନୁହଁ, ଏଠି ଏଣ୍ଟର ମାରିଦେବେ, ଓଡ଼ିଆ ଫ୍ୟାମିଲି ବ୍ଲଗ୍। ଯାହା ପାରୁଛନ୍ତି ଆପଣ ରିଲେଟେଡ଼। ଆପଣଙ୍କୁ କେତେଟା ୱାର୍ଡ଼ ଦେବାର ଅଛି ନା 5ଟି ୱାର୍ଡ଼ ଭିତରେ ଆପଣଙ୍କୁ କିୱାର୍ଡ଼ ଦେବାର ଅଛି। କେଉଁ କିୱାର୍ଡ଼ ଦେବେ ନା ଆପଣ ଯେଉଁ ରିଲେଟେଡ଼ ବା କ୍ୟାଟାଗୋରୀ ଚୁଜ୍ କରିଛନ୍ତି ଭିଡ଼ିଓ କରିବା ପାଇଁ, ତା ରିଲେଟେଡ଼ କିୱାର୍ଡ଼ସ୍ ଆପଣ ଦେବେ। ଏଠି ଦେଇସାରିଲା ପରେ ଆପଣ କ'ଣ କରିବେ, ତାକୁ ସେଭ୍ କରିବେ। ଓକେ, ସେଭ୍ ମାରିସାରିଲା ପରେ ଏବେ ପୁଣି କ'ଣ କରିବେ ନା ପୁଣି ସେ ସେଟିଂ ଯିବେ। ସେଟିଂ ଗଲା ପରେ ଆପଣ ଦେଖନ୍ତୁ, ଜେନେରାଲ ସେଟିଂ ଗଲା, ଚ୍ୟାନେଲ୍ ସେଟିଂ ଆମେ କରିଦେଲେ। ତାପରେ ଆସିଲା ଅପଲୋଡ଼ ଡିଟେଲ୍ସ। ଅପଲୋଡ଼ ଡିଟେଲ୍ସରେ ଆପଣ ଯିବେ। ଅପଲୋଡ଼ ଡିଟେଲ୍ସରେ ଆପଣଙ୍କୁ ଏଠି କ'ଣ କରିବାର ଅଛି ନା ଟାଇଟେଲ୍ ଛାଡ଼ିଦେବେ, ଡେସ୍କ୍ରିପସନ୍ ଛାଡ଼ିଦେବେ। ଏଠି ଭିଜିବିଲିଟି ଯେଉଁ ଲେଖା ହେଇଛି, ଯେଉଁ ଭିଜିବିଲିଟି ଅପସନ୍ଟା ଅଛି, ଭିଜିବିଲିଟାକୁ ଆପଣ କ'ଣ କରିବେ, ଅନଲିଷ୍ଟେଡ଼ କରିବେ ସବୁବେଳେ। ତାପରେ ଆପଣ କ'ଣ କରିବେ, ଏଠି ଆଡ଼ଭାନ୍ସ ସେଟିଂ ଯିବେ। ଆଡ଼ଭାନ୍ସ ସେଟିଂ ଗଲା ପରେ ଦେଖନ୍ତୁ, ଏଠି ଲାଇସେନ୍ସ କିଛି ମାରିବା, ହାତ ମାରିବାର ନାହିଁ, ଠିକ୍ ଅଛି ସେ। ତାପରେ ଭିଡ଼ିଓ ଲାଙ୍ଗୁଏଜ୍, ଆପଣ ଯେଉଁ ଭିଡ଼ିଓ ବନେଇବେ କେଉଁ ଲାଙ୍ଗୁଏଜରେ କରିବେ। ତ ବେସିକାଲି ଆମେ ସବୁ କ'ଣ କରୁଛେ, ଓଡ଼ିଆ ଇଂଲିଶ ମିକ୍ସିଂ କରି କହୁଛେ। ତ ମୁଁ ସଜେଷ୍ଟ କରିବି ଏଠି ଆପଣ ଓଡ଼ିଆ କରନ୍ତୁ କି ନାହିଁ, ଯଦି ଆପଣ ଇଂଲିଶ କରିବାକୁ ଚାହୁଁଛନ୍ତି ତାହେଲେ ଇଂଲିଶ କରିବେ ଆପଣ। ତେଣୁ ମୁଁ ଏଠି ଓଡ଼ିଆ କରୁଛି। ଓକେ, ଭିଡ଼ିଓ ଲାଙ୍ଗୁଏଜ ଓଡ଼ିଆ ହେଲା। ତାପରେ ଟାଇଟେଲ୍ ଆଣ୍ଡ ଡେସ୍କ୍ରିପସନ୍ ଲାଙ୍ଗୁଏଜ, ଆପଣ ଯେଉଁ ଟାଇଟେଲ୍, ଭିଡ଼ିଓର ଟାଇଟେଲଟା ଦେବେ, କେଉଁ ଲାଙ୍ଗୁଏଜରେ ଦେବେ। ଆମେ ଓଡ଼ିଆ ଲେଖୁଛେ, ଇଂଲିଶ ବି ଲେଖୁଛେ। ତ ଏଠି ଆମେ ଲେଖିଦେବା କ'ଣ ନା ଇଂଲିଶ ଲେଖିଦେବା। ଦେଖନ୍ତୁ, ଇଂଲିଶ ଇଣ୍ଡିଆ, ଇଂଲିଶ ଇଣ୍ଡିଆ କରିଦେବେ ଏଟାକୁ, ଠିକ୍ ଅଛି।
ତାପରେ ଆପଣ କ'ଣ କରିବେ ନା, ଯେଉଁ କମେଣ୍ଟ ସେକ୍ସନ୍ ଅଛି ଦେଖନ୍ତୁ, ଗଲା। ଏବେ ଭିଡ଼ିଓ ଲାଙ୍ଗୁଏଜ୍ ଓଡ଼ିଆ ଗଲା, ଟାଇଟଲ୍ ଗଲା, ଇଂଲିଶ ଗଲା। କମେଣ୍ଟରେ କ'ଣ କରିବେ ନା, ଆଲାଉ ଅଲ୍ କମେଣ୍ଟ କରିଦେବେ, ମାନେ ସମସ୍ତେ କମେଣ୍ଟ କରିପାରିବେ। ଠିକ୍ ଅଛି, ଆପଣ ସେଠି କମେଣ୍ଟ ଆଲାଉ ଅଲ୍ କମେଣ୍ଟ କରିଦେବେ। ତାପରେ ରାଇଟ୍ ସାଇଡ଼୍ ଟିକେ ଯିବେ, ସ୍କ୍ରୋଲ୍ କରିବେ, ଏଠି କ୍ୟାଟାଗୋରୀ ଦେଖନ୍ତୁ, ଚୁଜ୍ କରିବେ। କ୍ୟାଟାଗୋରୀ ଆପଣ ଯେଉଁ କ୍ୟାଟାଗୋରୀ ଚୁଜ୍ କରି ମାଇଣ୍ଡରେ ଭାବିଛନ୍ତି, ତାର କିୱାର୍ଡ଼ ରିଲେଟେଡ୍ କିୱାର୍ଡ଼ ଦେଇଛନ୍ତି ଆପଣ ଦେଇଛନ୍ତି। ତ ସେଠି କ'ଣ କରିବେ? ମୁଁ ବ୍ଲଗିଂ ଯେହେତୁ କରିବି, ପିପୁଲ୍ ଆଣ୍ଡ ବ୍ଲଗ୍ସ ଉପରେ ମୁଁ କ୍ଲିକ୍ କଲି। ବର୍ତ୍ତମାନ ଏବେ କ'ଣ କରିବା? ତାକୁ ସେଭ୍ କରିବା। ତାପରେ ଏବେ ଦେଖନ୍ତୁ, ଉପରକୁ ଯିବେ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଦେଖାଯାଉଛି। ତା ତଳେ ଲାଷ୍ଟ ଆଡ଼କୁ, ତଳ ଆଡ଼କୁ ଦେଖନ୍ତୁ, ତଳେ ଯେଉଁଟା ଅଛି ଲାଷ୍ଟ ଗୋଟେ ମ୍ୟୁଜିକ୍ ଚିହ୍ନ ଅଛି। ସେ ମ୍ୟୁଜିକ୍ରେ ଆପଣ ୟୁଟ୍ୟୁବ୍ ତରଫରୁ କିଛି ମ୍ୟୁଜିକ୍ ଆସୁଛି, ଯେଉଁ ମ୍ୟୁଜିକ୍ଟା ଆପଣ ବ୍ୟାକଗ୍ରାଉଣ୍ଡ ହିସାବରେ ତାକୁ ୟୁଜ୍ କରିପାରିବେ। ଏଠୁ ଡାଉନଲୋଡ଼ କରିକି ଆପଣ ରଖିପାରିବେ। ତା ଉପରେ ଦେଖନ୍ତୁ ଅଛି କଷ୍ଟମାଇଜ୍, କଷ୍ଟମାଇଜେସନ୍ ଅଛି। ଦେଖନ୍ତୁ, ଏଇଟା ସେଟିଂ କରିବାର ଅଛି। କଷ୍ଟମାଇଜ୍ ଅପସନ୍ ଆପଣ ଖୋଲିଲା ପରେ ଦେଖିବେ ଆପଣଙ୍କୁ ତିନିଟା ଅପସନ୍ ଆସୁଛି, ଗୋଟେ layout, branding and basic information। ଯେହେତୁ ଭିଡ଼ିଓ ଅପଲୋଡ଼ ହେଇନି, ଏଗୁଡ଼ାକୁ ପଛେ ସବୁ ସେଟିଂ କରିବା। ଦେନ୍ ଆପଣଙ୍କର ଆସିଲା ବେସିକ୍ ଇନଫର୍ମେସନ୍। ତାପରେ ଦେଖନ୍ତୁ ବେସିକ୍ ଇନଫର୍ମେସନ୍, ଏଠି ହେଲା ଆପଣଙ୍କର ନେମ୍, ଆମେ ଚ୍ୟାନେଲ୍ ନେମ୍ ଦେଇଦେଇଛେ। ତାପରେ ହ୍ୟାଣ୍ଡେଲ୍ ବି ଆମର ଦେଇଦେଇଛେ। ତାପରେ ଡେସ୍କ୍ରିପସନ୍, ଡେସ୍କ୍ରିପସନ୍ ଆମେ ଏଠି ଦେଇନେ। ଡେସ୍କ୍ରିପସନ୍ ଆପଣଙ୍କ ଚ୍ୟାନେଲ୍ ଡେସ୍କ୍ରିପସନ୍, ଜଣେ ଚ୍ୟାନେଲ୍ ଖୋଲିଲେ ଆପଣଙ୍କ ଡେସ୍କ୍ରିପସନ୍ କ'ଣ, ଯେମିତି "Hi friends, this is Sahu family, this channel created for our family vlogs." ଯାହା ପାଖ ମୁଁ ଏଇଟା ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି। ଏଠି ଆପଣ ଡିସ୍କ୍ରିପସନ୍ ଲେଖିବେ, ଠିକ୍ ଅଛି? ଆପଣ ଡେସ୍କ୍ରିପସନ୍ ଲେଖିବେ। ତାପରେ ଏଠି ଆପଣ କ'ଣ କରିବେ ନା, ଦେଖନ୍ତୁ ଚ୍ୟାନେଲ୍ URL, ଆପଣଙ୍କର ଚ୍ୟାନେଲ୍ URL ଲିଙ୍କଟା ଆପଣଙ୍କର ଅଛି। ଚ୍ୟାନେଲ୍ URLଟା ଆପଣଙ୍କର ଚ୍ୟାନେଲ୍ ନାଁ ଅନୁସାରେ ବି ହେଇପାରିବ। ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖି କେମିତି ହେବ। ଯେଉଁ ଏଇ ଲିଙ୍କଟା ଯେଉଁଟା ଆପଣ ଯେତେବେଳେ ସେୟାର କରୁଛନ୍ତି, ଏଇ ଲିଙ୍କ ଉପରେ କ୍ଲିକ୍ କଲେ ଯେମିତି ସମସ୍ତେ ଆପଣଙ୍କ ଚ୍ୟାନେଲଟା ଓପନ୍ କରିବେ। ଏଇଟା ହେଉଛି ଚ୍ୟାନେଲ୍ URL। ତାପରେ ଲିଙ୍କ୍ସ, ଲିଙ୍କ ଦେଖନ୍ତୁ, ଆଡ୍ ଲିଙ୍କ ଅଛି। ଆପଣଙ୍କର ଫେସବୁକ୍ ହେଇଗଲା କିମ୍ବା ଆପଣଙ୍କର ଯଦି ଇନଷ୍ଟାଗ୍ରାମ ଅଛି, ତା ଲିଙ୍କଟାକୁ ଆପଣ ଏଠି ଆଡ୍ କରିପାରିବେ। ତ ଇଏ ଥିଲା ସେଟିଂ। ଏବେ ତାକୁ ଆମେ ପବ୍ଲିଶ କରିଦେବା। ଡାସବୋର୍ଡ଼ ପେଜକୁ ପଳାଇବା। ଡାସବୋର୍ଡ଼କୁ ପଳାଇଲା ପରେ ଦେଖନ୍ତୁ ଚ୍ୟାନେଲ୍ ଆନାଲିଟିକ୍ସ, ଯେହେତୁ ଆମେ ଭିଡ଼ିଓ ଅପଲୋଡ଼ କରିନେ, ଏବେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ସେଟିଂ ଆପଣଙ୍କ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଭିଡ଼ିଓ ଅପଲୋଡ଼ କରିବା। ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମେ କ'ଣ କରିବା ନା, ଆମେ ପ୍ରଥମେ ୟୁଟ୍ୟୁବକୁ ଯିବା। ୟୁଟ୍ୟୁବ୍ ପୁଣି ଗଲେ, ୟୁଟ୍ୟୁବରେ ଆମେ କ'ଣ କରିବା? ଗୋଟେ ପ୍ଲସ୍ ଆଇକନ୍ ଅଛି, ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଚାରିଟା ଆପଣଙ୍କର ଅପସନ୍ ଆସୁଛି, କ୍ରିଏଟ୍ ଏ ସର୍ଟ କିମ୍ବା ଅପଲୋଡ଼ ଏ ଭିଡ଼ିଓ। ତାପରେ ଗୋ ଲାଇଭ୍, ମାନେ ଲାଇଭ୍ ଯଦି କରିବାକୁ ଚାହୁଁଛନ୍ତି, ଲାଇଭ୍ କରିପାରିବେ। କ୍ରିଏଟ୍ ଏ ପୋଷ୍ଟ, କିଛି ପୋଷ୍ଟ କରିବାକୁ ଚାହୁଁଛନ୍ତି, କମ୍ୟୁନିଟି ପୋଷ୍ଟ ଆପଣଙ୍କର ହେଲା କିମ୍ବା ଫଟୋ କିଛି ପୋଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ତ ଅପଲୋଡ଼ ଭିଡ଼ିଓକୁ ଆପଣ କ୍ଲିକ୍ କରିବେ। ଅପଲୋଡ଼ ଭିଡ଼ିଓ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଅପସନ୍ ଚୁଜ୍ କରିବେ ବା କେଉଁ ଭିଡ଼ିଓଟା ଆପଣ ଯେଉଁଟା ଏଡ଼ିଟ୍ କରି ରଖିଥିବେ ପୂର୍ବରୁ। ଭିଡ଼ିଓ କେମିତି ଏଡ଼ିଟ୍ ହେବ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖିବି। ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଆଜି ଯେ ଚ୍ୟାନେଲଟା କେମିତି ଓପନ୍ ହେବ, ଓପନ୍ ହେଲା ପରେ କେମିତି ସେଟିଂ କରାଯିବ, ବୁଝିପାରିଲେ? ତାପରେ ଭିଡ଼ିଓଟା କେମିତି ଅପଲୋଡ଼ ହେବ। ବସ୍, ଏଇଥିରେ ଆପଣ ଭିଡ଼ିଓକୁ ଅପଲୋଡ଼ କରିବେ। ଦେଖନ୍ତୁ, ଆଉ ଗୋଟେ ଆପ୍ଲିକେସନ୍ ମିଳୁଛି ୟୁଟ୍ୟୁବ୍ର, ଯେ ପ୍ଲେ ଷ୍ଟୋର ଆପଣ ଡାଉନଲୋଡ଼ କରିପାରିବେ, YT studio. YT studio, ଏଇଥିରେ ଆପଣ କ'ଣ କରିବେ ନା, ଭିଡ଼ିଓକୁ ଟାଇଟେଲଟା ତ ଦେଇଥିବେ, ଅପଲୋଡ଼ ଟାଇମ୍ରେ ଦେଇଦେଇଥିବେ। ଏବେ ଆପଣ ଡେସ୍କ୍ରିପସନ୍ ଦେବେ, ଟ୍ୟାଗ୍ ଦେବେ, ତାକୁ ଯେଉଁ ଅନଲିଷ୍ଟେଡ଼ କରିଥିଲେ ତାକୁ ଏଠି ପବ୍ଲିକ୍ କରିବେ। ଏଇଠି ଡିଟେଲ୍ସ ତାକୁ ଦେବେ ଏବଂ ବ୍ୟାନର ଏଠି ମଧ୍ୟ, ସରି, ଆମର ଥମ୍ବନେଲ୍ଟା ବି ଲଗେଇବେ ଏଠି, ବୁଝିପାରୁଛନ୍ତି? ତେଣୁ ଆମେ କ'ଣ କରିବା? YT studio, YT studio ଏଠି ଗଲା ପରେ ଆପଣ YT studio open କରିବେ। YT studio open କରିସାରିଲା ପରେ ଆପଣ ଏଠି ଭିଡ଼ିଓ ଯେଉଁ ଅପଲୋଡ଼ କରିଥିବେ, ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ଏଠି ଏଇଟା ଶୋ କରିବ। କାରଣ ଏଇ ଯେଉଁ YT studio ଯେତେବେଳେ ଆପଣ ଆକ୍ଟିଭ୍ କରିବେ, ସେଇ ଇମେଲ୍ ID ଦେଇ କରିବେ, ଯେଉଁ ଇମେଲ୍ ଆଇଡ଼ିରେ ଆପଣ ଚ୍ୟାନେଲ୍ ଓପନ୍ କରିଛନ୍ତି। ଚ୍ୟାନେଲ୍ ସେଇଟା ଓପନ୍ ଦେଲା ପରେ ଆପଣ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବେ, ସେସବୁ ଭିଡ଼ିଓ ଆପଣ ଏଥିରେ ସବୁ ଶୋ କରିବ। କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟ ଗଲା ପରେ ଆପଣ ସବୁ ଏଠି ସବୁ ଭିଡ଼ିଓ ଶୋ କରିବ। ସେ ଭିଡ଼ିଓ ଯେଉଁ ଯାହା ସବୁ ଶୋ କରିବ, ଆପଣ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା, ସେ ସବୁ ଏଡ଼ିଟ୍ କରିବେ, ତାପରେ ଆପଣ ପବ୍ଲିକ୍ କରିବେ। ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, କେମିତି ଆମେ ଚ୍ୟାନେଲ୍ ଓପନ୍ କରିବା, ଚ୍ୟାନେଲ୍ ଓପନ୍ କରିବା ପାଇଁ କ'ଣ କ'ଣ ଆବଶ୍ୟକ, ଡିଟେଲ୍ସ ଆପଣଙ୍କୁ ବତେଇଲି। କେମିତି ସେଟିଂ କରାଯାଏ, ସେଟିଂ ବି ଆପଣଙ୍କୁ ଡିଟେଲ୍ସ ସବୁ କହିଦେଲି। ଆକ୍ଟିଭ୍ କରିବା ପାଇଁ ଅପଲୋଡ଼ କେମିତି କରାଯିବ, ସେଇଟା ବି ପ୍ରୋସେସ୍ କହିଦେଇଛି। କିନ୍ତୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଭିଡ଼ିଓ କେମିତି ଏଡ଼ିଟ୍ କରାଯିବ ଏବଂ ବ୍ୟାନର କେମିତି ଲଗାଯିବ, ଭିଡ଼ିଓ ଥମ୍ବନେଲ୍ କେମିତି ତିଆରି କରିବା, ଭିଡ଼ିଓଟା ଅପଲୋଡ଼ କେମିତି କରିବା, ତାପରେ YT ଷ୍ଟୁଡ଼ିଓରେ ତାକୁ କେମିତି ଆମେ ଏଡ଼ିଟ୍ କରିବା, ତାପରେ ପବ୍ଲିଶ କରିବା। ଏ ତ ନେକ୍ସଟ ଭିଡ଼ିଓରେ ଦେଖିବା। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ଚାହୁଁଛନ୍ତି କି ୟୁଟ୍ୟୁବରେ ଆସିବା ପାଇଁ, ମାଇଣ୍ଡରେ ରଖିଛନ୍ତି ମୁଁ ୟୁଟ୍ୟୁବ୍ କେମିତି ଖୋଲିବି, କେଉଁ ପ୍ରୋସେସ୍ରେ ଖୋଲିବି, ତ ଆଶା କରୁଛି ସମସ୍ତେ ଆଜି ବୁଝିପାରିଥିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ, କମେଣ୍ଟ ବି କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ନୂଆ video, technical video, YouTube tips video ଆପଣ ସର୍ବପ୍ରଥମେ ହିଁ ଦେଖିପାରିବେ।